ଯୋଉଭଳି ଭାବରେ ଟିଟଲାଗଡ଼ର ବିଧାୟକ ବ୍ଲାଙ୍କ ଫାୟାରିଂ କଲେ ଗୋଟେ ପବିତ୍ର ଦିନରେ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି, ଇଏ ସିଧାସଳଖ ବିଜେପି ଏ ମେସେଜ ଦେଲା ଓଡ଼ିଶାବାସୀଙ୍କୁ ଯେ ସେମାନେ ହିଂସାରେ ବିଶ୍ୱାସ କରନ୍ତି ଏବଂ ରାଜ୍ୟରେ ଦେଶରେ ଦି ପ୍ରକାରର ଆଇନ ଚାଲିବ। ସାଧାରଣ ଜନତା ପାଇଁ ଗୋଟେ ପ୍ରକାର ଆଇନ ଚାଲିବ ଏବଂ ଶାସକ ଦଳର ବିଧାୟକ ମାନଙ୍କ ପାଇଁ ଗୋଟେ ଆଇନ ଚାଲିବ। ନଚେତ ଯୋଉମାନେ ଭୁଲ କରୁଛନ୍ତି, ଶାସକ ଦଳରେ ଥିବା ହେତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ଯୋଉ ସରକାର ଗ୍ରହଣ କରୁନାହାନ୍ତି, ଇଏ ପ୍ରମାଣିତ କରୁଛି ଯେତକ ଯାକ ଅସାମାଜିକ ଅପରାଧିକ ତତ୍ତ୍ୱ ସବୁ ବିଜେପିରେ ସାମିଲ ଏବଂ ବିଜେପି ତାଙ୍କୁ ଗେଲା ପୁଅ କରିକି ରଖିଛି।
ମ୍ୟାଡାମ, ଗାଡିରେ ଷ୍ଟିକର ଲଗେଇଲେ ପୋଲିସ ଆରେଷ୍ଟ କରୁଛି, କିନ୍ତୁ ସେଠି କଣ ହେଲା? କାହିଁକି ପୋଲିସ କଣ କରୁଛି?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ପୋଲିସ ମଧ୍ୟ, ଗୃହ ବିଭାଗ ଅଧିକାରୀ ମାନେ କୋଉଠି ନା କୋଉଠି ଭୟଭୀତ ହେଇକି ରହିଛନ୍ତି। କାରଣ ଇଏ ଯୋଉ ସରକାରଙ୍କର ମନମୁଖୀ କାର୍ଯ୍ୟକଳାପ, ମାତ୍ରାଧିକ ବିଧାୟକ, ମନ୍ତ୍ରୀ, ସାଂସଦ ମାନଙ୍କ ପଛରେ ମାତ୍ରାଧିକ ଭିଆଇପି ପ୍ରୋଟେକ୍ସନ, ପୋଲିସ କେବଳ ଭିଆଇପି ପ୍ରୋଟେକ୍ସନରେ ମାତିଛି, ଆଇନ ଶୃଙ୍ଖଳା ପ୍ରତି ତାଙ୍କର ଧ୍ୟାନ ନାହିଁ ଏବଂ ତାଙ୍କୁ ଡରେଇ ହଉ, ଧମକେଇ ହଉ, ପ୍ରଲୋଭନ ଦେଇ ହଉ, ଇଏ ପୋଲିସ ଡିପାର୍ଟମେଣ୍ଟକୁ ପଙ୍ଗୁ କରି ନପୁଂସକ କରିକି ରଖିଛନ୍ତି ଏ ସରକାର, ଯାହା ଫଳରେ ସାଧାରଣ ଲୋକ ନ୍ୟାୟ ପାଇବା ଜାଗାରେ ଆହୁରି ଅତ୍ୟାଚାରିତ ହଉଛନ୍ତି ଏବଂ ଶାସକ ଦଳ ତାଙ୍କର ମନମାନି ଚଲେଇଛନ୍ତି, ତାଙ୍କର ଅପରାଧର ଧାରା ଚଲେଇଛନ୍ତି, ଯାହା ମନ ଇଚ୍ଛା ସେୟା କରୁଛନ୍ତି। ନିଜକୁ କଣ ଭାବୁଛନ୍ତି ଭଗବାନ ହିଁ ଜାଣନ୍ତି। କିନ୍ତୁ ଏତିକି ମନେ ରଖନ୍ତୁ, ଅହଙ୍କାର ବେଶୀ ଦିନ ରୁହେ ନାହିଁ। ଅତି ଗର୍ବେ ହତଲଙ୍କା କଥାରେ ଅଛି। ତେଣୁ ଇଏ ବିଜେପି ସେମିତି ମାନେ ତାଙ୍କର ଶେଷ ସମୟ ଆଡକୁ ଦ୍ରୁତ ଗତିରେ ମାଡି ଚାଲିଛନ୍ତି।
ମ୍ୟାଡାମ, ଟଙ୍କଧର ତ୍ରିପାଠୀ କହିଲେ ଯେ ଏସସିବି ଘଟଣାରେ ନବୀନ ପଟ୍ଟନାୟକ ଦାୟୀ, କାହିଁକି ନା ବିଶ୍ୱସ୍ତରୀୟ ଘୋଷଣା କରିଥିଲା କି?
ଦେଖନ୍ତୁ, ଗୋଟେ କଥାରେ ଅଛି, ବେଲଜ୍ୟା ମୁହଁରେ ବଥ ହେଲେ କୁହେ ଛାଇ ହେଇଛି। ଯଦି ସେଭଳି ଅବାନ୍ତର ଯୁକ୍ତି କୌଣସି ବିଜେପିର ବିଧାୟକ ଦେବେ, ମୁଁ ଭାବୁନି ଯେ ତାକୁ ଉତ୍ତର ଦବା ଆମର ଦାୟିତ୍ୱ। ଆମେ ଉତ୍ତର 4.5 କୋଟି ଓଡିଆଙ୍କୁ ଦବୁ ଏବଂ ଓଡିଶାବାସୀ ସବୁ ଦେଖୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଯୋଉ କଥା କହିଲେ ଟଙ୍କଧର ତ୍ରିପାଠୀ, ତାକୁ ଓଡିଶାବାସୀ ପସନ୍ଦ କଲେ? ଲୋକ, ଓଡିଶାବାସୀ ଛି ଛାକର କରୁଛନ୍ତି ଯେ କି ଅବସ୍ଥା ହେଲା ଦେଖ, ଆମେ କଣ ଭାବିକି ଦେଇଥିଲେ ବିଜେପିକୁ ଭୋଟ, ଆଉ ବିଜେପି ଶାସନକୁ ଆସିକି କଣ କରୁଛି।
ଜୟନାରାୟଣ ମିଶ୍ର କହିଲେ ଯେ ଏକ ସାଧାରଣ ଘଟଣା, ଏଥିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ?
ଦେଖନ୍ତୁ, ତାଙ୍କ ପାଇଁ କି ମଣିଷର ଜୀବନ ବୋଧେ ସାଧାରଣ କଥା ହେଇଥାଇପାରେ, ଏ ପିଲା ଖେଳ ହେଇଥାଇପାରେ, ଯୋଉଥିପାଇଁ ସେ ଏଇ କଥା କହୁଛନ୍ତି। କିନ୍ତୁ ମୁଁ ତାଙ୍କୁ ହିଁ ମନେ ପକେଇ ଦବାକୁ ଚାହେଁ ଯେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ବିଜେପି ବିରୋଧୀରେ ଥିଲା ଏବଂ କୋଉଭଳି ଭାବରେ ଜୟନାରାୟଣ ମିଶ୍ର କେବଳ ନୁହଁ, ତାଙ୍କର ତତ୍କାଳୀନ ନେତା ଓଡିଶାରେ ଧର୍ମେନ୍ଦ୍ର ପ୍ରଧାନ କେବଳ ନୁହେଁ, ଖୋଦ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ କରିକି ଦୁଃଖ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନବା କଥା। ତ ଯେତେବେଳେ ଆପଣ ବିରୋଧୀରେ ଥିଲେ, ସେତେବେଳେ ଗୋଟେ ପ୍ରକାର ନ୍ୟାୟ ଥିଲା। ଆଜି ଏବେ ଆପଣ ଶାସନରେ ଆସିଲେ, ଆପଣ କହୁଛନ୍ତି ମଣିଷର ଜୀବନଟା ଗୋଟେ ଯିବାଟା ଗୋଟେ ସାଧାରଣ କଥା, ୟା ପାଇଁ କୌଣସି ମନ୍ତ୍ରୀ ଇସ୍ତଫା ଦବା ଉଚିତ ନୁହଁ। ଏଇଟା ହିଁ ଦେଖାଉଛି ଆପଣଙ୍କର ନୈତିକ ଅବକ୍ଷୟ। ଏଇଟା ହିଁ ଦେଖାଉଛି ଯେ ଆପଣ କେତେ ତଳ ସ୍ତରକୁ ଭାରତୀୟ ଜନତା ପାର୍ଟି ଖସି ଯାଇଛି। ଆଉ ସେମାନଙ୍କର ଆଜି ମାନେ କୌଣସି ମାତ୍ରାରେ, କାରଣ ଏତେ ଭୁଲ ସେମାନେ କଲେଣି, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନବା ଆରମ୍ଭ କରିବେ, ତାହେଲେ ବୋଧେ ସବୁ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ହରେଇବାକୁ ଯିବେ। ତେଣୁ ସେଇଥିପାଇଁ ଇଏ ତୁ ତ ଗୋଟେ ଓଡିଆରେ କଥା ନାହିଁ କି, ସେ ମୁଁ ଭାଷାଟା କହିବିନି, ତୁ ତ ଚୋର ମୁଁ ତ ଚୋର, ଆମେ ହେଂସ କାହିଁ ପାଇଁ ଧୋଇବା, ଏଇଭଳିଆ ନୀତିରେ ଚାଲିଛି ବିଜେପି।
ପୁରୀ ଏକ ଜାଗା, ସେ ଜାଗାରେ ଖଣ୍ଡାରେ ଶକ୍ତି ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ଏଇଟା ଶକ୍ତି ପ୍ରଦର୍ଶନ ନୁହେଁ। ଯୋଉ ଲୋକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବାଧ୍ୟ ହୁଏ ବ୍ଲାଙ୍କ ଫାୟାରିଂ କରିବା ପାଇଁ, ଖଣ୍ଡା ବୁଲେଇବା ପାଇଁ, ସିଏ ଭୀରୁ ଏବଂ କାପୁରୁଷ ବୋଲି ମୁଁ କହିବି। ଏବଂ ସିଏ ନିଜର ଭୟକୁ ଓଭର କମ୍ପେନସେଟ କରିବା ପାଇଁ କି ଖଣ୍ଡା ବୁଲେଇକି ନିଜର ମରଦ ପଣିଆ ଦେଖାଉଛନ୍ତି, ଯୋଉଟା ଆଦୌ ମରଦ ପଣିଆ ନୁହେଁ ଆଜ୍ଞା। ଯୋଉମାନେ ସଶକ୍ତ, ଯୋଉମାନେ ପ୍ରକୃତ ଶକ୍ତିଶାଳୀ, ସେମାନେ ଦୟାର ଭଣ୍ଡାର ଥାନ୍ତି। ସେମାନଙ୍କୁ ଏମିତି ଖଣ୍ଡା ବୁଲେଇବାର ଜରୁରତ ପଡେନି।